ଆଜି ଗୋଟିଏ ଦିନରେ ପଡ଼ିଥିଲା ଗଣେଶ ପୂଜା ଓ ବୁଦ୍ଧି ଓଷା। ସକାଳୁ ଉଠି ଘର କାମ ସାରି ବିଘ୍ନ ବିନାଶକ ଗଜାନନଙ୍କୁ ସ୍ନାନ କରିସାରି ସ୍ଥାପନ କରିଦେଲି। ପିଲାମାନଙ୍କୁ ମଧ୍ୟ ରେଡ଼ି କରିସାରି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରବେ ଦେବ ସର୍ବେ କାର୍ଯ୍ୟେଷୁ ସର୍ବଦା, ଏହା କହି ପୁଷ୍ପାଞ୍ଜଳିଟେ ଦେଇଦେଲି। ହେ ବିଘ୍ନନାଶକ ଗଣପତି ବାପା, ସବୁ ବିଘ୍ନ ଦୂର କର ପ୍ରଭୁ କହି ମୁଣ୍ଡିଆଟିଏ ମାରିଲି। ପୂଜା କାର୍ଯ୍ୟ ସମ୍ପନ୍ନ ହେଲା ପରେ ମୁଁ ଛୁଆମାନଙ୍କୁ ପ୍ରସାଦ ଦେଲି। ତାପରେ ବୁଧେଇ ଓଷାରେ ଲାଗି ପଡ଼ିଲି। ଶିଳପୁଆରେ ହଳଦୀ, ଚନ୍ଦନ ଆଉ ଫୁଲ, ସିନ୍ଦୁର ଏସବୁ ଲଗେଇକି ଷଠି ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେଲି। ପୂଜା ସାରି ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଗଲି। ଆଉ ରୋଷେଇରେ ଆଜି ମୁଁ ବନେଇଥିଲି ଡାଲମା, ଖିଚିଡ଼ି ଆଉ ତା ସାଙ୍ଗରେ ଟମାଟୋ ଖଟା। ଏସବୁ ହେଇସାରିଲା ପରେ ମୁଁ ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେଇଥିଲି।
ସାଙ୍ଗମାନେ, ମା ଯେତେବେଳେ ମାନେ ପିଲାଙ୍କର ପେଟ ପୁରା ଥାଏ ନା, ମା ଲାଗେ କି ମାଆକୁ କି ମା ପେଟ ହିଁ ପୁରା ଅଛି। ତ ସାଙ୍ଗମାନେ, ଛାଡ଼ନ୍ତୁ ସେ କଥା। ଆଜି ଏଇ କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁ କରୁ ମୋର ଆଉ ଗୋଟେ କଥା ବି ମନେ ପଡ଼ିଲା। ଯେବେ ଘରେ ଗଣେଶ ପୂଜା ହେଇଥାଏ, ଏଇସବୁ ଖାଇବା ନା ଆମ ଘରେ ବି ଆଜି ବନିଥାଏ। ତ ସେଥିପାଇଁ ମୋ ବୋଉ କଥା ଆଜି ବହୁତ ମନେ ପଡ଼ୁଥିଲା। ଯେତେବେଳେ ଗାଁରେ ଭାଇନା ସବୁ ମେଢ଼ରେ ପୂଜା କରିକି ମାନେ ଆସନ୍ତି ନା, ପ୍ରାୟ ଆମ ମେଢ଼କୁ ଆସିଲା ବେଳକୁ 2ଟା 3ଟା ହେଇଯାଇଥାଏ। ତ ପୁଷ୍ପାଞ୍ଜଳି ଦିଆ ହେଇନଥାଏ। ସେଥିପାଇଁ ମୋ ବୋଉ ସବୁବେଳେ ମୋତେ ବାଧ୍ୟ କରୁଥିବ, ମା ଯୋଡ଼େ ଖାଇକି ପଳା, ତାପରେ ତୁ ପଛେ ପୁଷ୍ପାଞ୍ଜଳି ଦେବୁ। କିନ୍ତୁ ମୁଁ ବୋଉ କଥା ଜମା ଶୁଣେନି। ନା ବୋଉ, ମୁଁ ପୁଷ୍ପାଞ୍ଜଳି ନଦେଲା ଯାଏଁ ମୁଁ ଜମା ଖାଇବିନି। ତ ସାଙ୍ଗମାନେ, ମା ମନ ବି ବୁଝିବା କେମିତି? ମୁଁ ଆଜି ଯେତେବେଳେ ଗୋଟେ ମା ହେଇଛି, ମୁଁ ସେତେବେଳେ ଫିଲ୍ କରିପାରୁଛି। ତ ଛାଡ଼ନ୍ତୁ ସାଙ୍ଗମାନେ, ସେଇ କଥା ଆଜି ବହୁତ ମନେ ପଡ଼ିଯାଇଛି, ଛୋଟବେଳର କଥା। ଆଉ ଏଇ ଗଣେଶ ପୂଜା ଦିନ ସ୍କୁଲ ଯିବା ଆଉ ଭୋଜି କରିବା, ତା ମାନେ ତାପରେ ସାଙ୍ଗମାନଙ୍କ ସହ ମଜାମସ୍ତି, ଏସବୁ ଆଜି ବହୁତ ମିସ୍ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।
ମୁଁ ବିଘ୍ନ ବିନାଶଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଗଣପତି ବାବା, ସମସ୍ତଙ୍କର ଦୁଃଖ ଦୂର କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।